ସମ୍ବଲପୁର ସହରର ଉପକଣ୍ଠରେ ଥିବା ହୋମିଓପାଥି କଲେଜରେ ତିନି ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ଏନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିକଟରେ ଅଭିଯୋଗ ହୋଇଛି। 2021 ମସିହା ଏପ୍ରିଲ ମାସରେ ପ୍ରଥମେ ଅଭିଯୋଗ ହୋଇଥିଲା। ଏହି ଘଟଣାର ଆଣ୍ଟି ରାଗିଂ ସେଲ୍ ତଦନ୍ତ କରିଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ଜବାବ ତଲବ କରିଥିଲା। ସେ ସମୟରେ ରାଗିଂର ଶିକାର ହୋଇଥିବା କିଛି ଛାତ୍ରୀ ପୁଣି ଥରେ ସେମାନଙ୍କୁ ରାଗିଂ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ତୁରନ୍ତ କେନ୍ଦ୍ରମନ୍ତ୍ରୀ ମାମଲାକୁ ଗୁରୁତର ସହିତ ନେଇ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପିକୁ ତଦନ୍ତ କରି ଏହାର ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର ଏସ୍ପି ଏ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ରାଗିଂ ପୀଡ଼ିତା ଛାତ୍ରୀମାନେ ଏନେଇ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି।
ଥିବା ହୋମିଓପାଥି କଲେଜରେ ଗୋଟେ ପ୍ରିନ୍ସିପାଲ ରିପୋର୍ଟ ଦେଇଥିଲେ। ତାଙ୍କର ହେଲା ଆଉ କି ସେ କହିବା କଥା କିଛି ଫୋର୍ଥ ଇୟର୍ ଝିଅ କିଛି ସେକେଣ୍ଡ ଇୟର୍ ଝିଅଙ୍କୁ ମିସବିହେଭ୍ କରିଥିଲା, ଯେଉଁଟାକି ତା ଉପରେ ଗୋଟେ ତାଙ୍କର କମିଟି ବସିଥିଲା, ରାଗିଂ କମିଟି। ଆଉ ସେମାନେ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟକୁ ବେସ୍ କରିକି ସେ ପ୍ରିନ୍ସିପାଲ ଗୋଟେ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲେ। ସବସିକ୍ୱେଣ୍ଟଲି ଯେଉଁମାନଙ୍କ ଏଗେନଷ୍ଟରେ କେସ୍ ହେଇଥିଲା, ସେମାନେ ଆଉ ଗୋଟେ କେସ୍ ଦେଇଛନ୍ତି। ୟା ଉପରେ ସେମାନେ ବି ପୁଣି ପ୍ରିନ୍ସିପାଲ ବି ପୁଣି ସେ ଯେଉଁ ତିନିଟା ଏଲିଷ୍ଟ ଝିଅ ଯେଉଁମାନଙ୍କୁ ନୋଟିସ୍ ବି କରିଦେଇଥିଲେ, ତୁମେ ହଷ୍ଟେଲ ଛାଡ଼ିଦିଅ କହିକିରି। ସେମାନେ ଏବେ ଏନକ୍ୱାରି କରୁଛନ୍ତି। ଏନକ୍ୱାରି ପରେ ସେଇଟା ତ ଯାହା ଜଣାପଡ଼ିବ। ବାକି ରହିଲା ଯେଉଁ ଅର୍ଡ଼ର କରିଥିଲେ ପ୍ରିନ୍ସିପାଲ ସେମାନଙ୍କୁ ଇମିଡ଼ିଏଟ୍ ହଟେଇ ଦେବା ପାଇଁ, ତାକୁ ଏସ୍ପି ତାକୁ ବନ୍ଦ କରିବା ପାଇଁ କହିଛନ୍ତି। ତେଣୁକରି ସେମାନଙ୍କୁ ସେ ଯେଉଁ ଅର୍ଡ଼ରଟା କରିଥିଲେ ସେଇଟାକୁ କ୍ୟାନସଲ୍ କରିଦିଆଯାଇଛି।